ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଗତକାଲି ସଚିବ ସ୍ତରୀୟ ବୈଠକ ଖାରବେଳ ଭବନସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେବରଞ୍ଜନ କୁମାର ସିଂ ଯୋଗ ଦେଇଥିଲେ। ଏହା ସହିତ ବିଭିନ୍ନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ ଏବଂ କମିଶନର ତଥା ଶାସନ ସଚିବମାନେ ଉପସ୍ଥିତ ଥିଲେ। ବୈଠକରେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଆଭାସୀ ମାଧ୍ୟମରେ ଯୋଗଦେଇ ଉପସ୍ଥାପନା ରଖିଥିଲେ। ଓଏସ୍ ଏବଂ ଓଆର୍ଏସ୍ ଅଧିକାରୀଙ୍କ ପାଇଁ ନୂତନ ବଦଳି ନୀତି ଜାରି। ସମସ୍ତ ଅଧିକାରୀ ସେବାର ପ୍ରଥମ 6 ବର୍ଷ ମଧ୍ୟରେ କ୍ଷେତ୍ରରେ କାର୍ଯ୍ୟ କରିବାକୁ ବାଧ୍ୟ। କାଉନସେଲିଂ ଏବଂ ପ୍ରଥମ ପୋଷ୍ଟିଂ ସମୟରେ କେବିକେ ଜିଲ୍ଲା, ଗଜପତି, କନ୍ଧମାଳ ଏବଂ ଅନ୍ୟାନ୍ୟ ଅନୁସୂଚିତ ଅଞ୍ଚଳର ପଦବୀ ପୂରଣକୁ ଦିଆଯିବ ପ୍ରାଥମିକତା। ବଦଳି ନିମନ୍ତେ କୌଣସି ପ୍ରତ୍ୟକ୍ଷ ବା ପରୋକ୍ଷ ସୁପାରିଶ ପାଇଁ ନିଷେଧାଦେଶ ଜାରି ହୋଇଛି। ରାଜ୍ୟରେ ପ୍ରଶାସନକୁ ଅଧିକ ପ୍ରଭାବଶାଳୀ, ସ୍ୱଚ୍ଛ ଏବଂ ଦାୟିତ୍ୱ ସମ୍ପନ୍ନ କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାରଙ୍କ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଦ୍ୱାରା ଓଡ଼ିଶା ପ୍ରଶାସନିକ ସେବା ଗ୍ରୁପ୍ ଏ ଏବଂ ଓଡ଼ିଶା ରାଜସ୍ୱ ସେବା ଅଧିକାରୀଙ୍କ ବଦଳି ଏବଂ ପୋଷ୍ଟିଂ ସମ୍ପର୍କିତ ନୀତି ଜାରି କରାଯାଇଛି। ସମସ୍ତ ସହରରେ ଲାଗୁ ହେବ ପାର୍କିଂ ପଲିସି। ରାଜ୍ୟର ସମସ୍ତ ସହରରେ ଏହି ନୀତି କାର୍ଯ୍ୟକାରୀ ହେବ। ସହରଗୁଡ଼ିକରେ ଯାନବାହନ ଚଳାଚଳ ବୃଦ୍ଧି ପାଉଥିବାରୁ ଲାଗୁ ହେବ ଏହି ନିୟମ। ଏହା ସହିତ ସ୍ମାର୍ଟ ପାର୍କିଂ ବ୍ୟବସ୍ଥା ବି ଲାଗୁ ହେବ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଅନେକ ବିଜେଡି ଏବଂ କଂଗ୍ରେସ କର୍ମୀଙ୍କ ସରପଞ୍ଚମାନେ ବିଜେପିରେ ସାମିଲ ହୋଇଛନ୍ତି। ଖୁଟୁଲମୁଣ୍ଡା ଗାଁରେ ବୁଧବାର ଦିନ ବିଧାୟକ ଲକ୍ଷ୍ମଣ ବାଗଙ୍କ ନେତୃତ୍ୱ ଏବଂ ରାଜ୍ୟ ଉପସଭାପତି ଶିବାଜୀ ମହାନ୍ତିଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି।
25 ଜଣରୁ ଉର୍ଦ୍ଧ୍ୱ ସରପଞ୍ଚ ଆଉ ସମିତି ସଭ୍ୟ ଯେନ୍ମାନେ ରନିଂ, ଆଜି ତାଙ୍କର ଦଳ ବଳ ନେଇକରି ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳକୁ ଛାଡ଼ିକରି ଭାରତୀୟ ଜନତା ପାର୍ଟିରେ ହଜାର ହଜାର ସଂଖ୍ୟାରେ ଆଜି ସାମିଲ ହେଇଛନ୍। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସମସ୍ତଙ୍କୁ
ବିଜେପିର ନୀତି ଓ କାର୍ଯ୍ୟକଳାପ ଦେଖି କର୍ମୀମାନେ ସାମିଲ ହୋଇଥିବା କହିଛନ୍ତି ବିଧାୟକ। ତେବେ ଏହି ମିଶ୍ରଣ ପର୍ବରେ ବଙ୍ଗୋମୁଣ୍ଡା ବ୍ଲକର ଅନେକ ସରପଞ୍ଚ, ସମିତି ସଭ୍ୟ, ପୂର୍ବ ସରପଞ୍ଚ, କଂଗ୍ରେସ ଏବଂ ବିଜେଡି କର୍ମୀମାନେ ଆଜି ବିଜେପି ସଦସ୍ୟତା ଗ୍ରହଣ କରିଥିଲେ।
ମୁଁ ଆଶା କରୁଛି କି ଆମେ ଏଭଳିଆ ବ୍ୟକ୍ତିତ୍ୱ ଯେଉଁମାନେ ଆମ ସାଙ୍ଗରେ ଆସି ଆଜି ଯୋଡ଼ି ହେଇଛନ୍ତି, ଇଏ ଦେଖିଲା ପରେ ମୋତେ ଲାଗୁଛି କି ଆସନ୍ତା ଦିନରେ ଯେଉଁ ସ୍ୱପ୍ନ ଆମେ ଦେଖୁଛୁ କି କଣ୍ଟାବାଞ୍ଜିକୁ ଗୋଟେ ବିକଶିତ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ କରିବା, ତାର ଯେଉଁ ଯୋଜନା ଆମେ ସ୍ୱପ୍ନ ଦେଖିଥିଲୁ, ସେଇଟା ନିଶ୍ଚିତ ଭାବରେ ଏମାନଙ୍କର ଉପସ୍ଥିତିରେ, ଏମାନଙ୍କର ଯୋଗଦାନରେ ଆସନ୍ତା ଦିନରେ।
ପାଟଣାଗଡ଼ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ 3 ଦିନିଆ ପାଟଣାଗଡ଼ ଗସ୍ତରେ ଆସିଥିଲେ। ପାଟଣାଗଡ଼ ବିଧାନସଭାରେ ବିଭିନ୍ନ ଉନ୍ନୟନମୂଳକ କାମର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ଗତକାଲି ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟରେ 11 କୋଟି 17 ଲକ୍ଷ ଟଙ୍କାରେ ନିର୍ମିତ ହୋଇଥିବା ମାତୃ ଓ ଶିଶୁ ଚିକିତ୍ସାଳୟର ଉଦ୍ଘାଟନ କରିଥିଲେ।
ଆମର ଲାଗି ଗୋଟେ ଗୌରବର ଦିନ ଯେ ଆମର ଉପଖଣ୍ଡ ଚିକିତ୍ସାଳୟ ପୁରୁଣାଟା ଯେଉଁଟା ଥିଲା, ସେଟା ପୁରାପୁରି ଅନସେଫ୍ ବୋଲି ଡିକ୍ଲେୟାର ହେଇଯାଇଛି। ବହୁତ ପୁରୁଣା ହେଇଗଲାଣି ସେଟା। ଆଉ ସେଥିର୍ଲାଗି ଆମର ନୂଆଟା ଏଇଟା ତିଆରି ହେଇଛି। ଆଉ ନୂଆକୁ ଆମେ ଅଧା ସିଫ୍ଟ କରିଥିଲୁ, ମେଡ଼ିସିନ ମାନେ ଗାଇନିକ୍, ପେଡ଼ିଆଟ୍ରିକ୍ ଛାଡ଼ିକିରି ବାକି ଗୁଡ଼ାକ ସିଫ୍ଟ ହେଇଥିଲା। ଏବେ ଆଉ ବାକି ଡିପାର୍ଟମେଣ୍ଟ ଗୁଡ଼ାକ ବି ସିଫ୍ଟ ହେଇ ଆସିବ।
ପାଟଣାଗଡ଼, ବେଲପଡ଼ା ଓ ଖପ୍ରାଖୋଲ ଅଞ୍ଚଳରେ କାଳବୈଶାଖୀ ଏବଂ କୁଆପଥର ମାଡ଼ରେ କ୍ଷୟକ୍ଷତି ହୋଇଥିବା ସ୍ଥାନକୁ ଯାଇ ଦେଖିଥିଲେ ଉପମୁଖ୍ୟମନ୍ତ୍ରୀ। ପାରିବାରିକ ପରିବାରଙ୍କ ନିଜସ୍ୱ ଆକାଉଣ୍ଟରେ ସହାୟତା ରାଶି ପ୍ରଦାନ କରାଯିବ ବୋଲି କହିଥିଲେ। ଏନେଇ ସରକାରଙ୍କଠାରୁ ଜିଲ୍ଲାପାଳଙ୍କୁ ଚିଠି ଆସି ସାରିଛି ବୋଲି କହିଥିଲେ।
ଖାଲି ଦୂର ବୋଲି ଟିକେ ଲୋକମାନେ ଟିକେ ପ୍ରଥମରେ ହେଜିଟେଟ୍ କରୁଥିଲେ, କିନ୍ତୁ ଆମର ଆଟେଣ୍ଡାନ୍ସ ଭଲ ହେଉଛି। ଆଉ ଏଠି ବି ସବୁ ମାନେ except mother and child department, ବାକି ସବୁ ଡିପାର୍ଟମେଣ୍ଟ ଯେଉଁ ଆସିଛି, ସେଠି ଭଲ ଆଟେଣ୍ଡାନ୍ସ ହେଉଛି। ପେସେଣ୍ଟ ଆସୁଛନ୍ତି, ଭର୍ତ୍ତି ହେଉଛନ୍ତି, ଭଲ ହେଇକି ବି ଯାଉଛନ୍ତି।
ମାଲକାନଗିରିର ନୂଆ ଓସାରିଆ ରେଳ ସଂଯୋଗୀକରଣ ପ୍ରକଳ୍ପ ଅଧୀନରେ ପ୍ରଭାବିତ ହିତାଧିକାରୀଙ୍କୁ କ୍ଷତିପୂରଣ ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗତକାଲି କୋରାପୁଟ ଜିଲ୍ଲା ହିତାଧିକାରୀଙ୍କୁ ପ୍ରଥମ ପର୍ଯ୍ୟାୟ କ୍ଷତିପୂରଣ ପ୍ରଦାନ କରାଯାଇଛି।
ବିଭିନ୍ନ ପର୍ଯ୍ୟାୟରେ ଅଧିଗ୍ରହଣ ହେବ। ଆଜି ଯେତିକି କମ୍ପନସେସନ ପେମେଣ୍ଟ କରାଯାଇଛି ପାଖାପାଖି 700 ଏକରର ଏବଂ ଏଥିରେ ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର ଦୁଇଟା ରେଲୱେ ପ୍ରୋଜେକ୍ଟ ଅଛି। ଆଜି ଯୋଉ ଆମେ ହିତାଧିକାରୀଙ୍କୁ ତାଙ୍କର କମ୍ପନସେସନ ରାଶି, କ୍ଷତିପୂରଣ ରାଶି ଦେଲୁ, ସେଟା କୋରାପୁଟ ଜିଲ୍ଲାର 4ଟା ବ୍ଲକ ଅଧୀନସ୍ଥ ତହସିଲଦାରଙ୍କ ଅଣ୍ଡରରେ ଯେତିକି ଜାଗା ଆସୁଛି।
କାର୍ଯ୍ୟକ୍ରମରେ ସାଂସଦ ବଳଭଦ୍ର ମାଝୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ କ୍ଷତିପୂରଣ ପ୍ରଦାନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 30 ଜଣ ହିତାଧିକାରୀଙ୍କୁ ପ୍ରାୟ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯାଇଛି।
ମୋର ଜମି ଯାଉଛି 1 ଏକର 1.256 ଏକର। ସେଥିରେ ମୋର ନୋଟିସ୍ ଆସିଛି 8.5 ଲାଖ ସମଥିଙ୍ଗ। ହେଲେ ଏତିକିରେ ଆମେ ମାନେ ଟିକେ ନାଖୁସ ଅଛୁ। ଯଦି ଆଉ କିଛି ଦେଲେ ଭଲ ହେଇଥାନ୍ତା।
ନାରୀ ଶକ୍ତିକୁ ନେଇ ବନ୍ଦନ କାର୍ଯ୍ୟକ୍ରମ। ଗତକାଲି କୋରାପୁଟ ବିଜେପି ମହିଳା ପକ୍ଷରୁ ହନୁମାନ ବାଟିକାରୁ ସ୍କୁଟି ରାଲି କରି ସହର ପରିକ୍ରମା କରିଥିଲେ। ଶେଷରେ ନିଶାନୀମୁଣ୍ଡାରେ ସମସ୍ତେ ଏକତ୍ରିତ ହୋଇଥିଲେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ନାରୀ ଶକ୍ତି ଅଧିନିୟମ ଆଇନ ପ୍ରଣୟନ କରିଛନ୍ତି, ସେ ଉପରେ ଆମେ ମାନେ ସମସ୍ତ ଭାରତରେ ସମସ୍ତ ନାରୀଙ୍କ ତରଫରୁ ମୁଁ ଧନ୍ୟବାଦ ଦେବି ପ୍ରଥମେ ଆମର ପ୍ରଧାନମନ୍ତ୍ରୀଙ୍କୁ, କାହିଁକିନା ସିଏ ଆମକୁ ଘର କଣରେ ବସି ରହିବା ପାଇଁ ଆଉ ଭଳି ଆମକୁ ଆଉ ରଖିନାହାନ୍ତି। ଘର କଣରେ ନ ରହିକି ବାହାରେ ସବୁ କ୍ଷେତ୍ରରେ ଆମକୁ ସେ ସାମିଲ କରିବେ। ଯଶସ୍ୱୀ।
ସବୁବେଳେ ଦେଶର ପ୍ରଧାନମନ୍ତ୍ରୀ ନାରୀଙ୍କୁ ସ୍ୱତନ୍ତ୍ର ସ୍ଥାନ ଦେଇ ଆସିଛନ୍ତି। ନାରୀଙ୍କ ସ୍ଥାନ ସବୁବେଳେ ସ୍ୱତନ୍ତ୍ର ରହିଛି। ଏ ପରିପ୍ରେକ୍ଷୀରେ କୋରାପୁଟରେ ନାରୀ ଶକ୍ତିକୁ ନେଇ ବନ୍ଦନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି।
ଆମର ଯେଉଁ ସ୍ଲୋଗାନ ବି ରହିଛି, ସଂସଦରୁ ବିଧାନସଭା ଯାଏଁ ବଢ଼ିବ ଭାଗିଦାରୀ, ସଶକ୍ତ ହେବେ ଭାରତର ନାରୀ, ନାରୀଙ୍କ ସମ୍ମାନ ଦେଶର ସ୍ୱାଭିମାନ। ଏଇ ନାରାରୁ ଆପଣମାନେ ଜାଣିପାରୁଥିବେ ଯେ ଭାରତ ସରକାର କିଭଳି ରୂପେ ଏ ଆମ ସରକାର ଚେଷ୍ଟା କରୁଛନ୍ତି ନାରୀମାନେ ଆଗକୁ ଆସନ୍ତୁ, ସମାଜର ଉନ୍ନତି ପାଇଁ ଚେଷ୍ଟା କରନ୍ତୁ, ସମାଜ ସୁଧାରରେ ନିଜକୁ ସାମିଲ କରନ୍ତୁ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଯେ ନାରୀ ସବୁବେଳେ ଆଗୁଆ ଥିଲା, ଆଗୁଆ।
ସୋନପୁର ବୀରମହାରାଜପୁରରେ ବିଜେପି କର୍ମୀ ଏବଂ ବଜରଙ୍ଗ ଦଳ ସଦସ୍ୟ ସ୍ଥାନୀୟ ବିଜେପି ବିଧାୟକ ରଘୁନାଥ ଜଗଦଳାଙ୍କ ପୋଷ୍ଟରରେ ନିଆଁ ଲଗାଇ ପ୍ରତିବାଦ କରିଛନ୍ତି। ବିଆର୍ ଆମ୍ବେଦକରଙ୍କ ଜୟନ୍ତୀ ଶୋଭାଯାତ୍ରାରେ ବିଧାୟକ ଉପସ୍ଥିତ ଥିଲେ। ଶୋଭାଯାତ୍ରାରେ କିଛି ଲୋକ ଶ୍ରୀରାମଙ୍କ ଫଟୋଚିତ୍ର ଫାଡ଼ିଥିଲେ। ଏହାର ପ୍ରତିବାଦ କରିଛନ୍ତି ବିଜେପି କର୍ମୀ। ଏପରିକି ନିଜ ଦଳର ବିଧାୟକଙ୍କ ବିରୋଧରେ ମଧ୍ୟ ପ୍ରତିବାଦ କରିଛନ୍ତି। ଅନ୍ୟପଟେ ସୋନପୁର ଜିଲ୍ଲାର ବିଜେପି ସାଂସଦ ପ୍ରତିନିଧି ମଧ୍ୟ ବିଧାୟକଙ୍କୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି। ସୁବର୍ଣ୍ଣପୁର ଜବତ ହେଲା ବିପୁଳ ପରିମାଣର ନକଲି ନୋଟ୍ ଜବତ। କଳା ସ୍କର୍ପିଓ, ଦୁଇଟି ମୋବାଇଲ ସହିତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। 8,47,500 ଟଙ୍କିଆ ନୋଟ୍ ଜବତ। ସୋନପୁର ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ପ୍ରଶାସନକୁ ନେଇ ଦୁଇ ସାହିଙ୍କ ମଧ୍ୟରେ ସଂଘର୍ଷ, 15ରୁ ଉର୍ଦ୍ଧ୍ୱ ଲୋକ ଆହତ। ଗତକାଲି ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଅନ୍ତର୍ଗତ କେଶଦୁରାପାଳ ଗାଁରେ ଗୋଷ୍ଠୀ ସଂଘର୍ଷ। ପୋଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିଲା।
ଫଙ୍କସନ୍ ଚାଲିଥିଲା, ସେ ଉପର ସେ ଭିତରେ ଆମର ଫଙ୍କସନ୍ଟା ହୁଏ। ସେଠି ଯାହା ଟର୍ଚର କଲେ ଆମ ପିଲାଙ୍କୁ, ଆମେ ବୁଝେଇ ବୁଝାଇକି ଆଣି ଆସିଲୁ, ଏଠି କିଛି ଗଣ୍ଡଗୋଳ ଫଣ୍ଡଗୋଳ କରନା, କାହିଁକିନା ଆମ ଫଙ୍କସନ୍ଟା ହବ, ଆମ ମାନେ ବାଜାପ୍ତ ହବ, ଏଠି କିଛି ଇଏ କରନା। ତେଣୁକରି ଆମେ ବୁଝେଇ ବୁଝାଇକି ଧରି ପଳେଇ ଆସିଲୁ। ଆଜି ସକାଳୁ ଆଜ୍ଞା ସିଏ ଠେଙ୍ଗା ବାଡ଼ି ସେ ଭୁଜାଲି ଫୁଜାଲି ଧରିକି ସବୁ ଆମ ସାହି ଭିତରେ ଆକ୍ରମଣ କରିଛନ୍ତି।
ଉଭୟ ସାହିର ଲୋକେ ଠେଙ୍ଗା ପଥରରେ ଆକ୍ରମଣ କରିଥିଲେ। ଉଭୟ ପକ୍ଷରୁ 15ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଅନେକ ସମୟ ଧରି କେଶଦୁରାପାଳ ବଜାରରେ ଅଶାନ୍ତ ପରିବେଶ ରହିଥିଲା। ଭୟରେ ଲୋକେ ଦୋକାନ ବନ୍ଦ କରି ଘରେ ରହିଥିଲେ। ଅନେକ ସମୟ ପରେ ପୋଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଛି।
ପିଟିକି ତା ମୁଣ୍ଡ ଫଟେଇ ଦେଇଛନ୍ତି, ସେଇଥିପାଇଁ ଏଇଭଳିଆ ଘଟଣା ଘଟିଛି। ଆଜି ସକାଳୁ ଆମ ପିଲା ଯାଇଥିଲେ ତାଙ୍କୁ ବନ୍ଦ ବାନ୍ଦ କରିବା ପାଇଁ, କିନ୍ତୁ ସେ ନ ମାନିକି ଟେକା ପଥର ଆମ ପିଲା ଉପରକୁ ଫିଙ୍ଗିଲେ। ଆମେ ସେଠି ନିଜେ ଉପସ୍ଥିତ ଥିଲୁ। ପୋଲିସ ଆସିଥିଲେ, ପୋଲିସ ଆମକୁ ବୁଝେଇଲେ ଆଉ ତାଙ୍କୁ ବି ବୁଝେଇଛନ୍ତି। ସେମାନେ କହିକି ଗଲେ ଯେ ସେମାନେ ଯାଇକି ଥାନାରେ ପହଞ୍ଚିକି ସମାଧାନ କରିବେ।
କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଥାନା ଅନ୍ତର୍ଗତ କରଞ୍ଜିଆ ବରହମପୁର ଗାଁରେ ଠକେଇର ଏକ ଅଭିନବ ଘଟଣା ସାମ୍ନାକୁ ଆସିଛି। ସୁନା ସଫା କରିଦେବା ଆଳରେ ଦୁଇ ଦୁର୍ବୃତ୍ତ ଜଣେ ମହିଳାଙ୍କଠାରୁ ଠକି ପ୍ରାୟ 8 ଗ୍ରାମର ସୁନା ଚେନ୍ ଲୁଟି ନେଇ ଫେରାର ହୋଇଯାଇଛନ୍ତି। ପୀଡ଼ିତା ଜଣଙ୍କ ହେଉଛନ୍ତି ସରୋଜ କୁମାର ଚୌଧୁରୀଙ୍କର ପତ୍ନୀ ସଞ୍ଜୁଲତା ଚୌଧୁରୀ। ଘଟଣା ସମୟରେ ସଞ୍ଜୁଲତା ଏବଂ ତାଙ୍କ ଝିଅ ଘରେ ଥିବାବେଳେ ଦୁଇ ଜଣ ଅଜଣା ବ୍ୟକ୍ତି ଗୋଟିଏ ବାଇକ୍ରେ ଆସି ତାଙ୍କ ଘରକୁ ପହଞ୍ଚିଥିଲେ। ସଫା କରିବା ଆଳରେ ଲୁଟ୍ କରିଥିଲେ ସୁନା ଚେନ୍।
ଶ୍ରୀମନ୍ଦିରରେ ଲାଗୁ ହେବ ନୂଆ ଦର୍ଶନ ବ୍ୟବସ୍ଥା। ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂ ଜରିଆରେ ଶ୍ରୀମନ୍ଦିରରେ ଆରମ୍ଭ ହେବ ଦର୍ଶନ ବ୍ୟବସ୍ଥା। ମହାପ୍ରଭୁଙ୍କ ଦର୍ଶନକୁ ଅଧିକ ସୁଗମ କରିବା ପାଇଁ ବିଭିନ୍ନ ରାସ୍ତା ଆପଣାଉଛନ୍ତି ସରକାର। ଆଉ ଏଥିପାଇଁ ସ୍ଲଟ୍ ବୁକିଂ ଦର୍ଶନ ବ୍ୟବସ୍ଥା ଆରମ୍ଭ କରିବାକୁ ଯୋଜନା କରାଯାଉଛି। ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରରୁ 3 ରତ୍ନ ଚିହ୍ନଟ ହୋଇ ନ ପାରିବା ପ୍ରସଙ୍ଗ। ଅଳଙ୍କାର ହଡ଼ପ ବା ଲୁଟ୍ ଅଭିଯୋଗରେ ଥାନାରେ ଏତଲା। 3ଟି ରତ୍ନ ଚୋରି ହୋଇଥିବା ଅଭିଯୋଗ କରି ଗତକାଲି ସିଂହଦ୍ୱାର ଥାନାରେ ଏତଲା ଦେଇଛି ଜଗନ୍ନାଥ ସେନା। ପୁରୀ ଜିଲ୍ଲା ସାକ୍ଷୀଗୋପାଳ କଲେଜ ଛକ ନିକଟରେ ବୋମା ମାଡ଼। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ସାକ୍ଷୀଗୋପାଳ କଲେଜ ଛକରେ ଥିବା ଏକ ଢାବା ସାମ୍ନାରେ ବୋମା ମାଡ଼ ହୋଇଛି। ବୋମା ମାଡ଼ରେ ଜଣେ ଆହତ ହୋଇଥିବା ବେଳେ ଭାଙ୍ଗିଲା କାରର କାଚ। ନଈ ପାଣିରେ ବୁଡ଼ି ନାବାଳକ ନିଖୋଜ। ବାଲେଶ୍ୱର ଜଳେଶ୍ୱର ଥାନା ଗୋବର୍ଦ୍ଧନପୁର ଗାଁର 15 ବର୍ଷୀୟ ନାବାଳକ ସୁନୀଲ ନାଥ ନିଖୋଜ। ଗତକାଲି ସୁବର୍ଣ୍ଣରେଖା ନଦୀରେ ବୁଡ଼ି ନିଖୋଜ ହୋଇଛନ୍ତି ସୁନୀଲ। କିଙ୍ଗ ଅଫ୍ ଫରେଷ୍ଟ ଗ୍ୟାଙ୍ଗର ସର୍ଦ୍ଦାର ରାକେଶ ନାଥକୁ ଗିରଫ ଘଟଣା। ମଙ୍ଗଳବାର ସନ୍ଧ୍ୟାରେ କାମାକ୍ଷାନଗର ଥାନା ଖୁଣ୍ଟାପଶି ଗ୍ରାମରେ ଗ୍ୟାଙ୍ଗ ସଦସ୍ୟ ତଥା ରାକେଶର ମୁଖ୍ୟ ସହଯୋଗୀ ସୁଭାଷ ଖୁଣ୍ଟିଆ ଘରେ ଫାୟାରିଂ ଏବଂ ବୋମାମାଡ଼ କରିବା ଯୋଗୁଁ ରାକେଶ ନାଥକୁ ଉଠାଇ ନେଇଥିଲା ପୋଲିସ। ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସର ସ୍ୱତନ୍ତ୍ର ଦଳ ସୁଭାଷ ଖୁଣ୍ଟିଆ ଘରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। କେମିତି ଓ କାହିଁକି ଗୁଳି ଓ ବୋମା ମାଡ଼ ହୋଇଥିଲା, ଘଟଣା ବେଳେ ରାକେଶ ନାଥ ସହ କେଉଁମାନେ ସୁଭାଷ ଘରକୁ ଯାଇଥିଲେ, ସେସବୁର ତଦନ୍ତ ଚାଲିଛି। ଘଟଣାକୁ ନେଇ ସୁଭାଷର ସ୍ତ୍ରୀ କାମାକ୍ଷାନଗର ଥାନାରେ ଅଭିଯୋଗ କରିଛନ୍ତି। ଗୁଳିମାଡ଼ ଏବଂ ବୋମାମାଡ଼ ଘଟଣାରେ ଅନ୍ୟ କେଉଁମାନେ ସମ୍ପୃକ୍ତ ସେ ନେଇ ଜାରି ରଖିଛି ତଦନ୍ତ। ପୋଲିସ ମାଡ଼ରେ ଅଭିଯୁକ୍ତର ମୃତ୍ୟୁ ହୋଇଥିବା ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମୃତ ଅଭିଯୁକ୍ତ ହେଲେ କିରଣ ବେହେରା। ଫୁଲବାଣୀ ଟାଉନ ଥାନା ଅନ୍ତର୍ଗତ ପେଞ୍ଜି ସାହିର ଜଣେ ପୋଲିସ ହାତରୁ ବ୍ୟାଗଟି ଛଡ଼ାଇ ସେଥିରୁ 10,000 ଟଙ୍କା ନେଇ 2 ଜଣ ଫେରାର ହୋଇଯାଇଥିଲେ। ଘଟଣାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଫୁଲବାଣୀ ମଣ୍ଡଳ କାରାଗାର ପଠାଇ ଦିଆଯାଇଥିଲା।
ବୋ ମତେ ବାଡ଼େଇଛନ୍ତି ୟାର, ମତେ ବେଗେ ବେଲ, ମତେ ବେଗେ ନାଇଁ ଆ ବୋଇଲା। ମତେ କହିଲେ ସାର୍, କହିଲେ କି 5ଟା 6ଟା ଆଡ଼କୁ ଆସ, ତମର ପୁଅର କଣ ହଉଛି ବୁଝିବା ବୋଇଲେ। ମତେ କହିଲା ବୋଉ ମତେ ଛାଡ଼ିକି ଯାନା ବୋଲି। ମୋର ପୁଅ କୋଉଠୁ ଯାଉନୁ ବୋଲି କହିଲେ, 5 ଦିନ ଭିତରେ ବୋଉ ମତେ କାଢ଼େ ତୁଇ, ନହେଲେ ମୁଇଁ ମରିଯିବି ବୋଲି କହିଲା।
ହିରନ୍ ବେହେରାଙ୍କ ଦେହ ଖରାପ ହେବାରୁ ଫୁଲବାଣୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପକ୍ଷରେ ପୋଲିସ ଏଭଳି କିଛି ହୋଇନାହିଁ ବୋଲି କହିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ଜଣାପଡ଼ିବ ଅଭିଯୁକ୍ତର ମୃତ୍ୟୁ କିଭଳି ହୋଇଛି।
ଏମାନେ ତାକୁ ନେଇକି ଯାଇକି ଆଜ୍ଞା ବାଡ଼େଇଥିଲେ ନେ ପୋଲିସ 13 ତାରିଖ। ଆକ୍ଚୁଆଲି କ'ଣ ହେଇଥିଲା ମୁଁ ଜାଣିନି। ଖାଲି ଗୋଟେ ବ୍ୟାଗ୍ ତାଙ୍କ ଘରୁ ବାହାରିଲା, ବ୍ୟାଗ୍ରେ ପ୍ୟାଣ୍ଟ ସାର୍ଟ ଥିଲା। ଏମାନେ କ'ଣ ଖାଇଥିଲେ, ନିଶା କ'ଣ ଖାଇଥିଲେ, 4 ଜଣ ପିଲା ହେଇକି ବ୍ୟାଗ୍ଟାକୁ ଛଡ଼େଇଥିଲେ। ସେ ବ୍ୟାଗ୍ ହେଉଛି ଜଣେ ପୁଲିସ ସାର୍ଙ୍କର। ଜାଣିପାରିଲେନି, ଛୋଟ ଛୋଟ ପିଲାମାନେ ଛଡ଼େଇଲେ, କିନ୍ତୁ ସେଟା କିଛି ନଥିଲା।
ଗଞ୍ଜେଇର ଚୋରା ଭୂଇଁ ପାଲଟିଛି ଗଜପତି ଜିଲ୍ଲା। 4 ମାସରେ 16,000 କିଲୋ ଗଞ୍ଜେଇ ଜବତ। ଗତ କିଛି ଦିନ ହେବ ଜିଲ୍ଲାରୁ କିଭଳି ଗଞ୍ଜେଇ ମୁକ୍ତ ହେବ ତାହା ଗଜପତି ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି। ଜିଲ୍ଲାର ଆର୍ ଉଦୟଗିରି ଏବଂ ଅଡବା ଥାନା ଅଞ୍ଚଳରେ ପୋଲିସ ଯେତେ ଚଢ଼ାଉ କରୁଛି ସେତେ ଗଞ୍ଜେଇ ବାହାରୁଛି।
ଜଣେ ଆଇପିଏସ୍ ଅଫିସର ଗୋଟେ ଏସ୍ଡିପିଓ ଦାୟିତ୍ୱ ନେଇକରି ଆସିଲା ପରେ ଅଚାନକ ପରିଦର୍ଶନ କରିବା ସହିତ ଅଚାନକ ଯେଉଁ ଆକ୍ରମଣାତ୍ମକ ଭୂମିକା ନେଇଛନ୍ତି, ଏଇଥିରେ ନିଶ୍ଚିତ ଭାବେ ଅଣ୍ଟା ଭାଙ୍ଗିଯିବ ସେମାନଙ୍କର। କାରଣ ଗଞ୍ଜେଇ ଚାଷଟା ଗୋଟେ ଏତେ ଲାଭବାନ ଫସଲ ହେଇଛି ତାଙ୍କ ପାଇଁ, ରାତାରାତି ଗୋଟେ ଆରବପତି ହେଇଯିବ ବୋଲି ସେମାନେ ଜାଣିଛନ୍ତି ଏବଂ କରୁଛନ୍ତି ମଧ୍ୟ।
4 ମାସ ମଧ୍ୟରେ ପାଖାପାଖି 16 ଟନ୍ ଗଞ୍ଜେଇ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଜବତ ହୋଇ ସାରିଲାଣି। ଜବତ ଗଞ୍ଜେଇର ଆନୁମାନିକ ଓଡ଼ିଶାରେ ବଜାର ଦର 16 କୋଟିରୁ ଅଧିକ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଗଞ୍ଜେଇ ମାଫିଆ, ଗଞ୍ଜେଇ ବେପାରୀଙ୍କ ବିରୁଦ୍ଧରେ ଅନେକ ପୁଲିସ ଚଢ଼ାଉ ଆରମ୍ଭ କରିଦେଇଥିଲା। ଏହି ଫଳରେ ଗତ 3.5-4 ମାସ ଭିତରେ ଆମକୁ ବହୁତ ସଫଳତା ଆମେ ପ୍ରାପ୍ତ କରିଛୁ। ଯେମିତିକି ଆମେ 16 ଟନ୍ରୁ ବି ଅଧିକ ଗଞ୍ଜେଇର ଆମେ ଜବତ କରିଛୁ ଆଉ 6 ଜଣ ଗଞ୍ଜେଇ ମାଫିଆମାନଙ୍କୁ ଗିରଫ କରିକି କୋର୍ଟ ଚାଲାଣ ମଧ୍ୟ କରାହେଇଛି। ଯେତିକି ଗଞ୍ଜେଇ ଜବତ କରାହେଇଛି, ତାର ବଜାର ଆନୁମାନିକ ମୂଲ୍ୟ 16 କୋଟି ପାଖାପାଖି ହେବ।
ଖୋର୍ଦ୍ଧା ବରସାହିରେ ଜିଲ୍ଲା ପ୍ରଶାସନର ଉଚ୍ଛେଦ ପ୍ରକ୍ରିୟା। ଦୀର୍ଘ ଦିନ ହେବ ବରସାହି ପଞ୍ଚାୟତରେ ଥିବା ସରକାରୀ ଜମି ଉପରେ ଜନୈକ ବ୍ୟକ୍ତି ଜବରଦଖଲ କରିବା ସହିତ ଗ୍ରାମର ଚାଷୀଙ୍କୁ ସମସ୍ୟାରେ ପକାଇଥିଲେ। ତେବେ ଏହାକୁ ନେଇ ଗ୍ରାମବାସୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ।
ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ଅନୁସାରେ ଗୋଟେ ଲାର୍ଜ ପ୍ୟାଚ୍ ଏନକ୍ରୋଚମେଣ୍ଟ ହେଇଥିଲା, ସେଇଟାକୁ ଆମେ ଏଭିକ୍ସନ୍ କରୁଛୁ। ଆମେ without harming any plants or any other thing ଆମେ ଏଇଟା ଟୋଟାଲ୍ ଯାହା ବି ସୁପର ମାନେ କନଷ୍ଟ୍ରକ୍ସନ୍ ହେଇଥିଲା।
ଉଚ୍ଚ ନ୍ୟାୟାଳୟ କୋର୍ଟ ସମସ୍ତ ସରକାରୀ ଜମିରୁ ଜବରଦଖଲ ହଟାଇବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶକୁ ଜିଲ୍ଲା ପ୍ରଶାସନ ପାଳନ କରିଛି। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ପରେ ଜମିରେ ଥିବା ଗଛଗୁଡ଼ିକୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରିବା ପରେ ଉଚ୍ଛେଦ ହୋଇଥିଲା।
ଆପ୍ରୋକ୍ସିମେଟଲି 1 ଏକର ଏପଟେ ଆଣ୍ଡ ଆରପଟେ ମୋର୍ ଦେନ୍ 1 ଏକର। ତ ଖାଲି ଏନକ୍ରୋଚ୍ଡ ଏରିଆ କହୁଛି, ତ encroached area approximately more than 2 to 3 acres approximately. Evidence ଦେଇଥିଲୁ ଅନରେବଲ୍ କୋର୍ଟକୁ। ଅନରେବଲ୍ କୋର୍ଟ ସେ ଏଭିଡେନ୍ସ ଗ୍ରହଣ କରିଥିଲେ ଏବଂ କହିଥିଲେ ଯାହା ବି ଅଛି ପ୍ରପର୍ଟି ସେ ସବୁ ଡେମୋଲିଶ କରିକି ଜାଗାଟାକୁ ଅରିଜିନାଲ କଣ୍ଡିସନକୁ ବାପସ ଆଣିବା।
Asika Kalinga road twin river smart park ନିକଟରେ ଜଣେ ଯୁବକଙ୍କର ମୃତଦେହ ଠାବ ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି କବିସୂର୍ଯ୍ୟନଗର ସୁନ୍ଦରିଆପଡ଼ା ଗ୍ରାମର 28 ବର୍ଷୀୟ ପିଣ୍ଟୁ ଖଣ୍ଡୁଆଳ। ପିଣ୍ଟୁଙ୍କ ଡାହାଣ ପାର୍ଶ୍ୱ ମୁଣ୍ଡରେ ଗଭୀର ଆଘାତ ଚିହ୍ନ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିଣ୍ଟୁଙ୍କ ମୃତଦେହ ଜବତ କରି ଅଧିକ ତଦନ୍ତ କରୁଛି। ପ୍ରାଥମିକ ତଦନ୍ତରୁ ପୋଲିସ ଏହାକୁ ଅଂଶୁଘାତ ଜନିତ ମୃତ୍ୟୁ ବୋଲି ସନ୍ଦେହ କରୁଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିପାରେ। ବିପୁଳ ପରିମାଣର ଦେଶୀ ରନ୍ଧା ମଦ ଏବଂ ଗୁଡ଼ ପୋଚ ଜବତ। ବାଲେଶ୍ୱର ଅବକାରୀ ଅଧୀକ୍ଷକ ଶ୍ରୀ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି 345 ଲିଟର ଦେଶୀ ରନ୍ଧା ମଦ ଏବଂ 3200 ଲିଟର ଗୁଡ଼ ପୋଚ ଜବତ କରାଯାଇଛି। ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ହାସିମପୁର ଗ୍ରାମରୁ ଏକ ମୟୂର ଉଦ୍ଧାର କଲା ଲଙ୍ଗଳେଶ୍ୱର ବନ ବିଭାଗ। ହାସିମପୁର ଗ୍ରାମର ଏକ ମୟୂର ଗାଁ ଭିତରେ ଏଣେ ତେଣେ ବୁଲୁଥିବାର ଦେଖି ଗ୍ରାମବାସୀମାନେ ବନ ବିଭାଗକୁ ଏନେଇ ଖବର ଦେଇଥିଲେ।
ପାଖାପାଖି 5ଟା ସମୟରେ ଆମର ଗାଁ ଲୋକ ବାଲିଆପାଳ ଯେଉଁ ହାସିନପୁର ପାଖରେ ଗାଁ ଲୋକ ଖବର ଦେଲେ ଯେ ଗୋଟେ ମୟୂର ଏମିତି ତାଙ୍କ ଗାଁ ଇଏରେ ପଶିଛି, ପଦାରେ ବୁଲୁଛି। ସେ ଗାଁ ଲୋକ ତାକୁ ରେସ୍କ୍ୟୁ କରି ଧରି ରଖିଥିଲେ। ତେଣୁ ଆମକୁ ମେସେଜ୍ ଦେଲେ, ଆମେ ସାଙ୍ଗେ ସାଙ୍ଗେ ଯାଇକି ତାକୁ ନେଇ ଆସିଲୁ। ଆଉ
ଏହାର ଖବର ପାଇ ଲଙ୍ଗଳେଶ୍ୱର ଫରେଷ୍ଟର ମନୋଜ କୁମାର ଧଡ଼ା ଏବଂ ଅନ୍ୟ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୟୂରକୁ ଉଦ୍ଧାର କରି ଲଙ୍ଗଳେଶ୍ୱର ଫରେଷ୍ଟ ଅଫିସରେ ରଖିଥିଲେ। ଡିଏଫ୍ଓଙ୍କ ତତ୍ତ୍ୱାବଧାନରେ ମୟୂରଟିକୁ କୁଲଡିହା ଅଭୟାରଣ୍ୟରେ ଛଡ଼ାଯିବ ବୋଲି ସୂଚନା ଦେଇଛନ୍ତି। ମୟୂରଟି ଗାଁ ଭିତରକୁ କେମିତି ଆସିଲା ତଦନ୍ତ କରୁଛି ପୋଲିସ।
ଏଇଟା ନେଇ ଆସିଛୁ ତାର ପ୍ରପର ଗାଇଡ଼ଲାଇନ୍ ଅନୁସାରେ, ଡିଏଫ୍ଓଙ୍କ ପରାମର୍ଶରେ, ଆଉ ତାର ଫିଜିକାଲି ହେଲା ପରେ ଆମେ ତାଙ୍କ ଇନଷ୍ଟ୍ରକ୍ସନ୍ ଆମେ ଯେଉଁଠି ଛାଡ଼ିବା କଥା ଆମେ ଡିପାର୍ଟମେଣ୍ଟାଲି ଛାଡ଼ିବାକୁ। ଏଇଟା ଗୋଟେ ଆମର ଯେଉଁ ମୟୂର, ଜାତୀୟ ପକ୍ଷୀ ମୟୂର, ଏଇଟା ମାଇ ମୟୂର ବୋଲି ଜଣାପଡ଼ୁଛି, ମାଇ ମୟୂରଟାଏ।
ଜଙ୍ଗଲରେ ହୁତୁହୁତୁ ହୋଇ ଜଳୁଛି ନିଆଁ। ନିଆଁକୁ ଆୟତ୍ତ କରିବା ପାଇଁ ବିଭାଗ ପକ୍ଷରୁ ନଜର ନାହିଁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବନଖଣ୍ଡ ଅନ୍ତର୍ଗତ ବେହେଡ଼ା ସଂରକ୍ଷିତ ଜଙ୍ଗଲରେ ସମ୍ପୂର୍ଣ୍ଣ ବାଉଁଶ ଗଛ ସବୁ ଜଳି ଯାଉଥିବାର ଦେଖିବାକୁ ମିଳିଛି। ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ଜଙ୍ଗଲ ମୁହାଁ ହେଉଛନ୍ତି ଜୀବଜନ୍ତୁ। ସରକାରୀ ଗୋଚର ଜମିକୁ ବେଆଇନ ଭାବେ ଗୋଟିଏ ପରିବାର ଦିଆଯାଇଥିବା ପ୍ରତିବାଦରେ ଗ୍ରାମବାସୀ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସାରଙ୍ଗପୁର ଗାଁରେ ଥିବା ଗୋଚର ଜମିକୁ ଏକ ପରିବାରକୁ ତହସିଲ ପକ୍ଷରୁ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ପରିବାର ସେଠାରେ ଥିବା ସମସ୍ତ ଗୋଚର ଜମିକୁ ଅକ୍ତିଆର କରିବା ସହିତ ପ୍ରାୟ 10 ଲକ୍ଷରୁ ଅଧିକ ମୂଲ୍ୟର ବିଭିନ୍ନ ଗଛଗୁଡ଼ିକୁ କାଟି ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି।
ଜିଲ୍ଲା ପ୍ରଶାସନ ପାଖରେ ଆମର ଏଇଆ କହିବା କଥା ଯେ ତାକୁ ଜାଗା କେଉଁ ହିସାବରେ ଦିଆଗଲା। ତାର ତ ଜାଗା ଅଛି, ଜମି ଅଛି, ଘର ଅଛି, ତା ବ୍ୟାଙ୍କ ବାଲାନ୍ସ ଯେଉଁଟାକି ଆପଣମାନଙ୍କୁ ଏବେ କହୁଥିଲା ଗାଁ ଲୋକ 100 100 ଟଙ୍କା ଦେବେ, ଚାଲନ୍ତୁ ମୁଁ କେତେ ଟଙ୍କା ଦେବି। ତେଣୁ ତାର ସବୁ ଯଦି ଥାଇକି ତାହେଲେ ତାକୁ କ'ଣ ପାଇଁ ଜାଗା ଦିଆ? ଯଦି ଜାଗା ଦିଆଯିବ, ଆମର ଗୋଚର ଜମି ଏବଂ ଶ୍ମଶାନଟା ତାକୁ କେଉଁ ଲରେ ଦିଆଯାଉଛି? ତେଣୁ ସେଇଟା ଆମକୁ କେମିତି ଇଏ କରାହେଇକି ଆମ ଗାଁମାନଙ୍କୁ ହସ୍ତାନ୍ତର କରାଯାଉ।
ଜମିକୁ ଜବରଦଖଲ ମୁକ୍ତ କରିବା ପାଇଁ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ଏନେଇ ଗ୍ରାମ କମିଟିର ସମ୍ପାଦକ ଧନେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ 100ରୁ ଅଧିକ ଗ୍ରାମବାସୀ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ଜିଲ୍ଲାପାଳଙ୍କୁ ଭେଟି ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି।
ଯେ ଗୋଟିଏ ଗୋଚର ଜମିକୁ ଆମ ଗ୍ରାମର ଜଣେ ମହିଳା, ଅବଶ୍ୟ ସେ ବିଧବା, କିପରି ଭାବରେ ପ୍ରଶାସନକୁ ହାତ କରି ଗୋଚର ଜମି ଜବରଦଖଲ କରିଛନ୍ତି। ସେଠି ଘର ତୋଳା ସରିଛି।
ଯାଜପୁର ଦଶରଥପୁର ବ୍ଲକର ମା ମଙ୍ଗଳା 16ତମ ମହୋତ୍ସବ ଉଦ୍ଘାଟନ ହୋଇଯାଇଛି। ମାଙ୍କ ଦର୍ଶନ କରିବା ପାଇଁ ଯାଜପୁର ବିଧାୟକ ସୁଜାତା ସାହୁ, ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ପ୍ରମୁଖ ବ୍ୟକ୍ତିମାନଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିବା ବେଳେ 50,000 ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି।
ପାଟୁଆମାନେ ତାଙ୍କ ମାନସିକ ପୂରଣ କରିବା ପାଇଁ ଏଠି ମଧ୍ୟ ପାଟୁଆ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ଇଏ ଗୋଟେ ନିଆରା ପରମ୍ପରା।
ମାଙ୍କ ପୂଜା ଆରମ୍ଭ ହୋଇ ଦୀର୍ଘ ଏକ ମାସ ଧରି ପୂଜା ଅନୁଷ୍ଠିତ ହେବ। ଭକ୍ତମାନଙ୍କ ପାଇଁ ମନ୍ଦିର ବେଢ଼ାରେ ମାଙ୍କୁ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଭକ୍ତମାନଙ୍କ ପାଇଁ ସ୍ଥାନେ ସ୍ଥାନେ ଜଳଛତ୍ର ବ୍ୟବସ୍ଥା କରାଯାଇଛି।
ଭରସା, ବହୁତ ବିଶ୍ୱାସ ଅଛି। ଆଉ ମୁଁ କେବେ ଆସିନି, ଆମ ଗାଁରେ ସବୁ ଆସିଲେ ବୋଲିକି ମୁଁ ସେଥିପାଇଁ ଆସିଲି ଦେଖା କରିବା।
କ'ଣ ମାନସିକ ନେଇକି ଆସିଛନ୍ତି?
ମାନସିକ ନାହିଁ, ଖାଲି ଦର୍ଶନ କରିବି,